ପ୍ରଥମେ ଏକତରଫା ପ୍ରେମ ବିଫଳ ହେବାରୁ ଯୁବତୀଙ୍କ ଭିଡିଓ ଭାଇରାଲ କଲେ ଅଭିଯୁକ୍ତ। ଘଟଣାକୁ 4 ବର୍ଷ ବିତିଯାଇଥିଲେ ବି ଅଭିଯୁକ୍ତକୁ ଗିରଫ କରୁନାହିଁ ପୋଲିସ। ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏବେ ବି ଅନ୍ୟ 4 ସହଯୋଗୀ ଖୁଲ୍ଲମ ଖୁଲ୍ଲା ବାହାରେ ବୁଲୁଛନ୍ତି। ପୀଡ଼ିତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଉଦଳା ଅଞ୍ଚଳରେ ଘଟଣା ଘଟିଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ନାବାଳିକା ଥିବାବେଳେ ଅଭିଯୁକ୍ତ ଅଶ୍ଳୀଳ ଭିଡିଓ ଏବଂ ଫଟୋ ଭାଇରାଲ କରିଥିଲା। ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଅନ୍ୟ ସହଯୋଗୀମାନେ 4 ବର୍ଷ ହେବ ପୀଡ଼ିତା ଏବଂ ତାଙ୍କ ପରିବାରକୁ ଧମକ ଦେଉଥିବାରୁ ନିଜକୁ ଅସୁରକ୍ଷିତ ମଣିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆସିବାର କାରଣ କି ଯେ 4 ବର୍ଷ ହେଲାଣି ଗୋଟେ କେସ୍ 2021ରେ ହେଇଥିଲା, ତ 4 ବର୍ଷ ହେଲାଣି ତା ତ ଯେଉଁମାନଙ୍କ ବିରୁଦ୍ଧରେ ଆମେ ଏଫଆଇଆର୍ ଦେଇଥିଲୁ, ତ ତାଙ୍କ ଏଗେନଷ୍ଟରେ କିଛି ବି କମ୍ପ୍ଲେନ୍ ମାନେ ଆକ୍ସନ୍ ନିଆଗଲାନି। ତ ବାଧ୍ୟ ହେଇକି ପିଜି ସେଲ୍ ଆସିବାକୁ ପଡ଼ିଲା। ଆରମ୍ଭ ହେଇଥିଲା ଗୋଟେ ଇନସିଡେଣ୍ଟରୁ, ସେଇଟା 21 ମସିହାରେ, 2021 ମସିହାରେ ହେଇଥିଲା। 5 ଜଣ ଏକତ୍ର ଭାବେ ଆସିକି ବାଡ଼ିଆପିଟା କରିଥିଲେ ମୋତେ ଆଉ ଏବଂ ମୋ ବାପା ମା, ମୋ ଦାଦାଙ୍କୁ ଆସିକି ଗୋଟେ ଛକରେ ବାଡ଼ିଆପିଟା କରିଥିଲେ ମିଶିକି। ଯେ ସେତେବେଳେ ମୋତେ ଯିଏ ଗୋଟେ ପିଲା ଭଲ ପାଉଥିଲା, ଆଉ ତ ସେ ଆସିକି କହୁଥିଲେ କି, ମୁଁ କିନ୍ତୁ ସେତେବେଳେ ନାବାଳିକା ଥିଲି, ତ କହିଲେ ଜବରଦସ୍ତି ବାହାଘର କରାଅ, ଯଦି ବାହାଘର ନ କରିଥାନ୍ତ, ଯଦି କରିଦେଇଥାନ୍ତ ତାହେଲେ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ନ କରିବାରୁ ଏଇସବୁ ଘଟଣା ଘଟିଲା। ତ ବାଧ୍ୟ ହେଇକି ଆମେ ଥାନାର ଦ୍ୱାରସ୍ଥ ହେଲୁ। ତ ହେଲା ପରେ କିନ୍ତୁ ତାଙ୍କ ଏଗେନଷ୍ଟରେ କିଛି ବି ଆକ୍ସନ୍ ନିଆଗଲାନି।
ପ୍ରଥମେ ଏକତରଫା ପ୍ରେମ ବିଫଳ ହେବାରୁ ଯୁବତୀଙ୍କ ଭିଡିଓ ଭାଇରାଲ କଲେ ଅଭିଯୁକ୍ତ। ଘଟଣାକୁ 4 ବର୍ଷ ବିତିଯାଇଥିଲେ ବି ଅଭିଯୁକ୍ତକୁ ଗିରଫ କରୁନାହିଁ ପୋଲିସ। ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏବେ ବି ଅନ୍ୟ 4 ସହଯୋଗୀ ଖୁଲ୍ଲମ ଖୁଲ୍ଲା ବାହାରେ ବୁଲୁଛନ୍ତି। ପୀଡ଼ିତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଉଦଳା ଅଞ୍ଚଳରେ ଘଟଣା ଘଟିଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ନାବାଳିକା ଥିବାବେଳେ ଅଭିଯୁକ୍ତ ଅଶ୍ଳୀଳ ଭିଡିଓ ଏବଂ ଫଟୋ ଭାଇରାଲ କରିଥିଲା। ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଅନ୍ୟ ସହଯୋଗୀମାନେ 4 ବର୍ଷ ହେବ ପୀଡ଼ିତା ଏବଂ ତାଙ୍କ ପରିବାରକୁ ଧମକ ଦେଉଥିବାରୁ ନିଜକୁ ଅସୁରକ୍ଷିତ ମଣିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆସିବାର କାରଣ କି ଯେ 4 ବର୍ଷ ହେଲାଣି ଗୋଟେ କେସ୍ 2021ରେ ହେଇଥିଲା, ତ 4 ବର୍ଷ ହେଲାଣି ତା ତ ଯେଉଁମାନଙ୍କ ବିରୁଦ୍ଧରେ ଆମେ ଏଫଆଇଆର୍ ଦେଇଥିଲୁ, ତ ତାଙ୍କ ଏଗେନଷ୍ଟରେ କିଛି ବି କମ୍ପ୍ଲେନ୍ ମାନେ ଆକ୍ସନ୍ ନିଆଗଲାନି। ତ ବାଧ୍ୟ ହେଇକି ପିଜି ସେଲ୍ ଆସିବାକୁ ପଡ଼ିଲା। ଆରମ୍ଭ ହେଇଥିଲା ଗୋଟେ ଇନସିଡେଣ୍ଟରୁ, ସେଇଟା 21 ମସିହାରେ, 2021 ମସିହାରେ ହେଇଥିଲା। 5 ଜଣ ଏକତ୍ର ଭାବେ ଆସିକି ବାଡ଼ିଆପିଟା କରିଥିଲେ ମୋତେ ଆଉ ଏବଂ ମୋ ବାପା ମା, ମୋ ଦାଦାଙ୍କୁ ଆସିକି ଗୋଟେ ଛକରେ ବାଡ଼ିଆପିଟା କରିଥିଲେ ମିଶିକି। ଯେ ସେତେବେଳେ ମୋତେ ଯିଏ ଗୋଟେ ପିଲା ଭଲ ପାଉଥିଲା, ଆଉ ତ ସେ ଆସିକି କହୁଥିଲେ କି, ମୁଁ କିନ୍ତୁ ସେତେବେଳେ ନାବାଳିକା ଥିଲି, ତ କହିଲେ ଜବରଦସ୍ତି ବାହାଘର କରାଅ, ଯଦି ବାହାଘର ନ କରିଥାନ୍ତ, ଯଦି କରିଦେଇଥାନ୍ତ ତାହେଲେ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ନ କରିବାରୁ ଏଇସବୁ ଘଟଣା ଘଟିଲା। ତ ବାଧ୍ୟ ହେଇକି ଆମେ ଥାନାର ଦ୍ୱାରସ୍ଥ ହେଲୁ। ତ ହେଲା ପରେ କିନ୍ତୁ ତାଙ୍କ ଏଗେନଷ୍ଟରେ କିଛି ବି ଆକ୍ସନ୍ ନିଆଗଲାନି।